ଦେଖିପାରୁଥିବେ ଗୋଟେ ବଡ଼ ଘରଟେ ଏଠି ସବୁ CCTV। ଆଉ ଦେଖିପାରୁଥିବେ, ଏଠି ସବୁ ପିସି ଏରିଆ ସବୁ ଥୁଆ ହେଇଛି। ମାନେ ସେମାନେ ଏବେ ଏଇଠି ମାନେ ଫାଉଣ୍ଡେସନ୍ ଡେ ଏଇଠି ହିଁ ଅର୍ଗାନାଇଜ୍ ହେଉଥିଲା।
ସୁନ୍ଦର smash.
So hey guys, good morning and welcome back to our new vlog. So ସାଙ୍ଗମାନେ, ଆଜି ଦେଖୁଥିବେ ଆମେ ଆଇଛୁ ଏରି ଆଜି ଏଗେନ୍ ଶୂନ୍ୟାଶ୍ରମ। ତ ଏବେ ଟାଇମ୍ ସାଙ୍ଗମାନେ ମୁଁ ଆପଣଙ୍କୁ କହୁଛି 10ଟା ହେଇଗଲାଣି। ତ ବେସିକାଲି ସାଙ୍ଗମାନେ କ'ଣ ହେଲା ନା, ଆମେ 9:30ରେ କମ୍ପ୍ୟୁଟର ଯାଇଥାନ୍ତୁ। ଆଜି ଜାଣିଛନ୍ତି ଆମର କମ୍ପ୍ୟୁଟର ଚାଲୁଛି, ତ ଆମେ 9:30ରେ କମ୍ପ୍ୟୁଟର ଯାଇଥାନ୍ତୁ। କିନ୍ତୁ ହେଲା କ'ଣ ନା, ମୁଁ ମୋ ସାଙ୍ଗକୁ ଫୋନ୍ କରିଥିଲି ନା 9:30ରେ ଯିବା କମ୍ପ୍ୟୁଟର, ଆଉ କମ୍ପ୍ୟୁଟର ଯାଇକି ସେଠି କମ୍ପ୍ୟୁଟର ହେରିକା କରା ମାନେ ଭ୍ଲଗ୍ ଫ୍ଲଗ୍ ଟିକେ କରିବା, କମ୍ପ୍ୟୁଟର କରିକି ଆସିବା। ତ ମୋ ସାଙ୍ଗ କ'ଣ କଲା ନା, ତାକୁ କ'ଣ ମନକୁ ଆଇଲା, ସେ ଆସିଲେ 10ଟା ଆସିକି, ମାନେ ମୁଁ ଛିଡ଼ା ହେଇଛି, ସେ ଆସିଲେ 10ଟା ଆସିକି। ତ ସେଥିପାଇଁ ଆଜି ଟିକେ ତରବର ସାଙ୍ଗମାନେ, ତରବର ମାନେ ଟିକେ ଯିବା ଜଲ୍ଦି ଜଲ୍ଦି ଆଉ ଯାଇକି କ'ଣ ମାନେ ଭ୍ଲଗ୍ କରିବା। ନହେଲେ ଆମେ ଜଲ୍ଦି ଯାଇଥାନ୍ତେ, ଆଜି ଭ୍ଲଗ୍ ବି ଅପଲୋଡ଼ ହେଇଥାନ୍ତା ସାଙ୍ଗମାନେ। ଭ୍ଲଗ୍ ମାନେ ଆଜି ମୁଁ ସକାଳୁ ସବୁ ସାଙ୍ଗମାନେ ଆଉ ଗୋଟେ ଜିନିଷ କ'ଣ କହୁଛି ନା, ମାନେ ମୁଁ ଭ୍ଲଗ୍ଟା ଏବେ ଟିକେ ଜଷ୍ଟ ଜଲ୍ଦି ମାନେ ଏଡ଼ିଟିଂ ହେରିକା କରିଦେଉଛି, ରାତିରେ ଏଡ଼ିଟିଂ କରିଦେଉଛି, ରାତିରେ ବସିଲେ ଆସିକି, କାରଣ ଦ୍ୱିପହରେ ଟାଇମ୍ ହେଉନି, ସେଥିପାଇଁ ମୁଁ ରାତିରେ କରିଦେଉଛି। ସେଥିପାଇଁ ମୁଁ କରିକି ଆଜି ଅପଲୋଡ଼ କରିଦେଇଥାନ୍ତି, ଏଇନା କରିଦେଇଥାନ୍ତି ଆଉ ଟାଇମର୍ ଦେଇଦେଇଥାନ୍ତି, ତ ସେଇଟା ବି ହେଇପାରୁନି। ଦେଖିବା ରାସ୍ତାରେ ଗଲାବେଳେ ମୁଁ 5G on କରିଦେଇଥିବି, ସେଥିରେ ହେଇଯିବ। ତ ସାଙ୍ଗମାନେ, ଆମେ ଆଇଛୁ ହେରି ମାନେ ଶୂନ୍ୟାଶ୍ରମ, ଆଉ ଏବେ ଯିବୁ ସାଙ୍ଗମାନେ। ଆମେ କିଛି କଥାବାର୍ତ୍ତା ହେଇଥାନ୍ତେ, କ'ଣ ହେଲା ଲେଟ୍ ବହେ ହେଲାଣି, ମାନେ ଲେଟ୍ ଅଧଘଣ୍ଟା ଖଣ୍ଡେ ହେଇଗଲାଣି। ଆଉ କଥାବାର୍ତ୍ତା ମୋ ସାଙ୍ଗ ଯାଇଛି ହେରି ହେଠିକି, ଏଇ ଶୂନ୍ୟାଶ୍ରମ ପାଖରେ ସାଙ୍ଗମାନେ ଗୋଟେ ଭଲ ଜିନିଷ, ମାନେ ଏଠି ଗୋଟେ ପୋଖରୀଟେ ଅଛି, ତ ସେଠି ଗୋଟେ ପିଲାଟେ ଗାଧଉଛି। ତ ମୋ ସାଙ୍ଗର ସାଙ୍ଗ ସିଏ, ତ ତା ପାଖକୁ ସେ ଯାଇଛି ହେରି କଥାବାର୍ତ୍ତା ହେବାକୁ। ମାନେ ମୁଁ ତାକୁ ପାଟି କଲି ବହୁତ, ସେ ପଳେଇଲା ରାଗିକି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା କମ୍ପ୍ୟୁଟର। ଆଜି ଯଦି ହବ ଯଦି, ମାନେ ଏମିତି ମୁଁ ପୁରା ସିଓର ନାହିଁ, ହବ ଯଦି ଆମେ କମ୍ପ୍ୟୁଟର ଭିତର ମାନେ ପୁରା ଏଇଆଡ଼େ ଟିକେ ଦେଖେଇବା ଆଉ ଟିକେ କଥାବାର୍ତ୍ତା ହେବା। ଆଉ ଟିକେ କଥାବାର୍ତ୍ତା ବି ଥିଲା ସାଙ୍ଗମାନେ। ଏବଂ ଆପଣମାନେ ମୋ ରିସେଣ୍ଟ ମୁଁ ୟା ପ୍ରିଭିୟସ୍ ଯେଉଁ ଭ୍ଲଗ୍ଟା ପକେଇଛି, ସେଇଟା ସାଙ୍ଗମାନେ ଯାଇକି ଦେଖନ୍ତୁ, ସେଇଟା ବହୁତ ବଢ଼ିଆ। ମାନେ ଆମେ କମ୍ପ୍ୟୁଟର ଫାଉଣ୍ଡେସନ୍ ଡେ ହେଇଥିଲା, ସେଠି ଆମେ କମ୍ପ୍ୟୁଟର ଯାଇଥିଲୁ, ମାନେ ଯାଇଥିଲୁ ସାଙ୍ଗମାନେ, ଆଉ ସବୁ ଏନ୍ଜୟ ଫେନ୍ଜୟ ହେଲା। ଆଉ ଯାଇକି ଦେଖନ୍ତୁ ସାଙ୍ଗମାନେ, I highly suggest you. ତ ଚାଲନ୍ତୁ ସାଙ୍ଗମାନେ ଯିବା। ଯିବା ପୂର୍ବରୁ ଦେଖିଯାଉ ସାଙ୍ଗମାନେ ଭିଉଟା କେମିତି ହେଇଛି। ସେମାନେ କହିବାକୁ ଗଲେ ମାନେ ଶୂନ୍ୟାଶ୍ରମ ମାନେ ଆମ ଗାଁର ମାନେ ଗୋଟେ ଶାନ୍ତି ପ୍ଲେସ୍। ମାନେ ସେମାନେ ସଦାବେଳେ ଏଠି ମାନେ ଶାନ୍ତି, ମାନେ ଏମିତି ନୁହଁ କି ମାନେ ଇଆଡ଼େ ଆସିଲେ ବସିବାକୁ ଭଲ ଲାଗୁଛି ସାଙ୍ଗମାନେ ଏଠି। ଆଉ ଗଛ ହେରିକା ଦେଖିପାରୁଥିବେ କେତେ ମାନେ ଘଞ୍ଚ ଗଛ, ଆଉ ଲୋକ ବି ଏତେ ମାନେ ଗହଳି ନୁହଁ, ତ ଆସିକି ବସିବାକୁ ବଢ଼ିଆ ଲାଗେ। ତ କେବେ ଯିବେ ବାଟରେ ଯଦି ୟା ହେଇଠି ଲାଗିକି ରୋଡ଼, ତ ଯିବେ ଯେତେବେଳେ ବି ବାଟ ଦେଇକି ଯାଉଥିବେ ସେତେବେଳେ ନିଶ୍ଚୟ ଆସିକି ଏଠି ଟିକେ ବସିକି ଯିବେ, ବହୁତ ବଢ଼ିଆ ଲାଗେ ସାଙ୍ଗମାନେ। ଆଉ ମୁଁ ତ ଏଠି ମାନେ ମୋର ଡେଲି ଜାଗା ଏଇଟା, ମାନେ ମୁଁ ଭ୍ଲଗ୍ ଅପଲୋଡ଼ ପାଇଁ ବି ଏଠିକି ଆସେ, ଆଉ ଭ୍ଲଗ୍ ଅପଲୋଡ଼ିଂ ଏଇଠି ହିଁ ହୁଏ, ବସିକି କରୁ, ତାପରେ ସିଆଡ଼େ ଯାଉ, ସିଆଡ଼େ ଆଗକୁ ଗଲେ ନୂଆ ରୋଡ଼ ପଡ଼ିବ। ତ ଆଉ ସାଙ୍ଗମାନେ କଥାବାର୍ତ୍ତା ଏତିକି ରଖିବା, ଯିବା ଚାଲନ୍ତୁ କମ୍ପ୍ୟୁଟର। ଆଉ କମ୍ପ୍ୟୁଟର ଗଲା ପରେ ସେଇଠି ଦେଖିବା କ'ଣ ହେଉଛି। ଆମ ସାଙ୍ଗ ଏଇଠି ଦେଖିପାରୁଥିବେ, ସେଇଠି ଛିଡ଼ା ହେଇକି କ'ଣ କରୁଛି, ଓଏ ଆସେ। ତ ଚାଲନ୍ତୁ ସାଙ୍ଗମାନେ କମ୍ପ୍ୟୁଟର ଯିବା। ଆଉ ଆଜି ସାଇକେଲ, ଆଜି ଗାଡ଼ି ନାହିଁ, ଗାଡ଼ି ଆମେ ବହୁତ ନେବାଣିଆ କରିଦେଲୁ 10 ଦିନ ଭିତରେ। ତ ଚାଲନ୍ତୁ ସାଙ୍ଗମାନେ। ସୋ ଗାଇସ୍, ଫାଇନାଲି ଏବେ ଦେଖିପାରୁଥିବେ ମାନେ ଆମେ ଆଉ କମ୍ପ୍ୟୁଟର ସେଣ୍ଟର ଭିତରେ ଅଛୁ। ତ ଦେଖିପାରୁଥିବେ ଗୋଟେ ବଡ଼ ଘରଟେ, ଏଠି ସବୁ CCTV। ଆଉ ଦେଖିପାରୁଥିବେ ଏଠି ସବୁ ପିସି ଏରିଆ ସବୁ ଥୁଆ ହେଇଛି। ମାନେ ସେମାନେ ଏବେ ଏଇଠି ମାନେ ଫାଉଣ୍ଡେସନ୍ ଡେ ଏଇଠି ହିଁ ଅର୍ଗାନାଇଜ୍ ହେଉଥିଲା ପାଇଁ। ତ ଏବେ ଫାଉଣ୍ଡେସନ୍ ଡେ ଏଇଠି ଅର୍ଗାନାଇଜ୍ ହେଉଥିଲା, ତ ଏଇ ଭିତରେ। ଆଉ ମୁଁ ଟିକେ ସ୍ଲୋ କହୁଛି ସାଙ୍ଗମାନେ, କାରଣ ସେପଟେ ସାର୍ ଅଛନ୍ତି, ମାନେ କାମ କରୁଛନ୍ତି ଲ୍ୟାପଟପ୍ରେ, ତ ମୁଁ ଟିକେ ସ୍ଲୋ କହୁଛି ସାଙ୍ଗମାନେ। ଆଉ ଦେଖିପାରୁଥିବେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ପିସି ଥୁଆ ହେଇଛି। ଏଇ ମୋଷ୍ଟ ଦୁଇଟା ପିସି ସାଙ୍ଗମାନେ ଏବେ ଟିକେ ଖରାପ ହେଇଯାଇଛି, କାରଣ ଏହା ମଦର ବୋର୍ଡ଼ କାମ କରୁନି, ଏଇଟା ସବୁ କାମ କରୁଛି ସାଙ୍ଗମାନେ। ଅନ୍ କରିକି ଦେଖାଇ ଦେଉଛି। ତ ଦେଖିପାରୁଥିବେ ଅନ୍ ହେଇଗଲା ଏଇଟା। ଟିକେ ଜଷ୍ଟ ଟାଇମ୍ ଲାଗେ ସାଙ୍ଗମାନେ। ଆଉ ସବୁ ବୋର୍ଡ଼ ହେରିକା ଥାଇ ସାଙ୍ଗମାନେ, ଏଇ ଗୋଟିଏ ଘର ନୁହଁ, ଆଉ ଗୋଟେ ପ୍ରାକ୍ଟିକାଲ ମାନେ ଯେଉଁ ଥିଓରି ରୁମ୍ ବି ଅଛି ସେପଟେ, ମୁଁ ଦେଖେଇ ଦେଉଛି। ଦେଖିପାରୁଥିବେ ସାଙ୍ଗମାନେ, ଏଠି ସବୁ ଚେୟାର ହେରିକା, ଲାଇଟ୍ ବନ୍ଦ ହେଇଛି। ଆଉ ସେପଟେ ସବୁ କାମ ହେବାରେ ଚାଲି, ସାର୍ ଏପଟେ ଅଛନ୍ତି। ଏଇଟା ସାଙ୍ଗମାନେ ଟିକେ ନାକୁ ଜଷ୍ଟ ଟାଇମ୍ ଲାଗେ ଏଇଟା ଓପନ୍ ହେବାକୁ। ସାଙ୍ଗମାନେ, ଏମିତି ସବୁ ଚାଲିଛି। ଆଉ ଏଇଟା ଜଲ୍ଦି ଟିକେ ପଳେଇବା, ଜଲ୍ଦି ଜଲ୍ଦି ସାଙ୍ଗମାନେ, ଆଉ ରହିବାନି ଏଠି।
କାରଣ ସାର୍ କେତେବେଳେ ବି ଆସିବେ। ସାର୍ଙ୍କଠୁ ପରମିସନ୍ ନେଇଥିଲି। ଆଉ ଭଲ ଲାଗୁଛି ସାଙ୍ଗମାନେ, ଯିଏ ବି ଦେଖିପାରୁଥିଲି, ୱିଣ୍ଡୋ ଓପନ୍ ହେଇଗଲା। ଓପନ୍ ହେଇଗଲା, ତାକୁ ବନ୍ଦ କରିଦେବା ସାଙ୍ଗମାନେ। ସମସ୍ତେ ଆଉ କେହି ନାହାନ୍ତି, ମୁଁ ଏକୁଟିଆ ଅଛି ଏଠି, କାରଣ ଏଇଠି ମୋ ସାଙ୍ଗ ଜଗିକି ଅଛି। ଦେଖିପାରୁଥିବେ, ଏଇଠି ମୋ ସାଙ୍ଗ ଅଛି। ମାନେ ତାକୁ ମୁଁ କହିଥିଲି ବାହାରେ ଛିଡ଼ା ହ, ଯିଏ ଆସିବ ତ, ମାନେ ଯିଏ ଆସିବ ତାକୁ ଆସିବ ହେରି, ମୁଁ ଜାଣିଦେବି କିଏ ଗୋଟେ ଆଇଲା ବୋଲି। ତ ଏଇଟା ବନ୍ଦ କରିଦେବା ସାଙ୍ଗମାନେ, ଆଉ କିଛି ଦରକାର ନାହିଁ। ଏଇଠି ସବୁ ଏଇନା ପଢ଼ାପଢ଼ି ହେଉଥିଲା, ଆମର ସବୁ ଏକ୍ସପେନ୍ସେସ୍ ହେରିକା ପଢ଼ାପଢ଼ି ହେଉଥିଲା, କ୍ଲାସ୍ ହେଉଥିଲା। ଏଇନା ସଇଲା ସଇଲା। ଫାଇନାଲି ମୁଁ ଏଇଟା କରିପାରୁଛି ସାଙ୍ଗମାନେ। ମାନେ ମୁଁ I no କି ମୁଁ ଏଇ ଜିନିଷଟା ମାନେ ଏଇଟା ଆଣିପାରୁନଥିଲି। ତ ଦେଖିଦେବ ସାଙ୍ଗମାନେ, ପୁରା ଗୋଟେ ରୁମ୍ଟା ଏଇଟା ଏମିତି। ଆଉ ଚାଲନ୍ତୁ ସାଙ୍ଗମାନେ ଯିବା। ଆଉ ମୁଁ ବାହାରକୁ ଗଲେ ସାଙ୍ଗମାନେ ଆପଣଙ୍କ ସାଙ୍ଗେ କଥା ହେଉଛି। 2 ମିନିଟ୍ ଖାଲି ଆମେ ସାର୍ଙ୍କ ସାଙ୍ଗେ କଥା ହେଇକି ବାହାରକୁ ଯାଉଛୁ, ତାପରେ ଆମେ ଆପଣଙ୍କ ସାଙ୍ଗେ ଦେଖା ହେଉଛୁ ସାଙ୍ଗମାନେ। ସୋ ଗାଇସ୍, ଫାଇନାଲି ଏବେ ଆମେ ଦେଖିପାରୁଥିବେ, ମାନେ କମ୍ପ୍ୟୁଟର ଏକାଡେମୀର ଆଇଛୁ ହେରି। ଆଉ ସାଙ୍ଗମାନେ, ମାନେ ମୁଁ ମାନେ ସେତେବେଳେ ବହୁତ ନର୍ଭସ୍ ଥିଲି, ମାନେ ଯେତେବେଳେ କମ୍ପ୍ୟୁଟରରେ ଥିଲି ଆଉ କହୁଥିଲି ଭ୍ଲଗ୍ରେ ବି, ଆଉ ସାର୍ କି ନଥିଲେ ମୁଁ ଡରି ଡରିକି ବି କହୁଥିଲି। ତ ସାଙ୍ଗମାନେ, ଏବେ ଆମେ ଆଇଛୁ ହେରି। ଆଉ ଦେଖିପାରୁଥିବେ, ଆମେ ଗୋଟେ ପଡ଼ିଆକୁ ଆଇଛୁ ଏଗେନ୍, ମାନେ କଚେରୀ ପଡ଼ିଆକୁ ଆଇଛୁ ହେରି। ମାନେ କଚେରୀ ନୁହଁ, ଆଉ ବାଙ୍କି କଲେଜର ଯେଉଁ ପଡ଼ିଆଟା। ତ ବେସିକାଲି ସାଙ୍ଗମାନେ, ଆପଣ ଜାଣିଥିବେ, ଆପଣଙ୍କ ଆଡ଼େ ବି ହେଉଥିବ, ମାନେ ବ୍ଲକ୍ ସ୍ତରରେ ଯେଉଁ ଖେଳ ଏବେ ହେଉଛି ସବୁଆଡ଼େ, ମାନେ ଏଇଟା ହେଉଥିବ ବି ସବୁଆଡ଼େ। ଆଉ ବହୁତ ସାଙ୍ଗମାନେ ଖେଳ ହେଉଛି, ତୁଳସୀପୁର ଗାଁରେ ବି ଖେଳ ହେଉଛି, ଆମ ଗାଁରେ, ଆମ ଗାଁ ନୁହଁ, ବାଙ୍କିରେ ଖେଳ ହେଉଛି, କଚେରୀ ପଡ଼ିଆ, କଚେରୀ ପଡ଼ିଆରେ ସେମାନେ ଫୁଟବଲରେ ଖେଳ ହେଉଛି, ଆଉ ବାଙ୍କି ପଡ଼ିଆରେ ଏଠି ଖୋଖୋ ଖେଳ ହେଉଛି, ଆଉ ଭଲିବଲ୍ ଖେଳ ହେଉଛି। ତ ମାନେ ବହୁତ ମାନେ ଗାଁରୁ ଲୋକ ପିଲା ହେରିକା ଆଉଛନ୍ତି, ମାନେ ଆଖପାଖ ଏରିଆରେ ସବୁ ଗାଁର ଯେଉଁ ପିଲାମାନେ ଯେଉଁମାନେ ଖେଳିବାରେ ଇଣ୍ଟରେଷ୍ଟ ରଖନ୍ତି, ସେମାନେ ସବୁ ଆସିକି ଏଠି ଖେଳୁଛନ୍ତି। ଦେଖିପାରୁଥିବେ, ଭଲି ଏଠି ଚାଲିଛି, ଏବେ ଭଲି ଚାଲିଛି। ଆଉ ହଁ, ଆଉ ଏଠି ଖୋଖୋ ଚାଲିଛି। ଏମାନେ ସେମାନେ ମାନେ କଲେଜ ପିଲା ନୁହେଁ, ଏମାନେ ଗାଁର ପିଲା ସବୁ। ଆଉ ଚାଲିଛି ସାଙ୍ଗମାନେ, ଦେଖେଇବା ସାଙ୍ଗମାନେ। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ କେମିତି ଖେଳଟା ହେଉଛି।
ପାଣି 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 ବଲି ମାଇଲା।
ପାଣି ଅଛି କି?
ନାଇଁ, ସଇଲା।
କିଏ? ଆରେ ଭଲିବଲ ପଟକୁ ଯା, ମାଟା ହଉଛି ଭଲ।
ବଲି ବାଡ଼ଉଛି ହେପଟ ସାଇଡ୍।
ହେଇ ସଇଲା ନା କଣ?
ନାଇଁ, ଏପଟ ସେପଟ ହେଲା, ସାଇଡ୍ ଚେଞ୍ଜ।
ସାଇଡ୍ ଚେଞ୍ଜ ହବ।
ଓ ସୁନ୍ଦର ସୁନ୍ଦର, ମିସ୍ ହେଇଯାଇଥିଲା। ୱାରିୟର 1, ଆଦିମାତା 0। ସୁନ୍ଦର ସ୍ମାସ୍, କିନ୍ତୁ ସ୍ମାସ୍ଟି ୱାରିୟର 1, ଆଦିମାତା 1।
I କ'ଣ?
ସୁନ୍ଦର ସର୍ଭିସ, ସୁନ୍ଦର ସର୍ଭିସ ଭାଇଙ୍କ ସହ।
ଆରେ।
ସର୍ଭିସ। ସୁନ୍ଦର ସ୍ମାସ୍, ସ୍ମାସ୍ ଏଥିସହ ଟିମ୍ ସ୍କୋର ସମାନ 3। ସୁନ୍ଦର ବ୍ଲକ୍। ସୁନ୍ଦର ସ୍ମାସ୍। ଓ ବଢ଼ିଆ ସର୍ଭିସ ଭାଇଙ୍କ ଦ୍ୱାରା, ଲାଇନ୍ ଟୁ ଲାଇନ୍ ସର୍ଭିସର ବହୁତ ନିପୁଣତା ଅଛି ଭାଇଙ୍କ ସହ। ଓ ସର୍ଭିସ ମିସ୍ ହେଇଯାଇଛି।
ଏ।
ଆରେ ଇଏ କ'ଣ? ସୋ ହେ ଗାଇସ୍, ଫାଇନାଲି ଏବେ ଦେଖିପାରୁଥିବେ ମୁଁ ଆଇଛି ହାଇସ୍କୁଲ ଏଗେନ୍। ମାନେ ସବୁ ଏଡ଼ିଟିଂ ହେରିକା ସାରିକି ଫାଇନାଲି ଟିକେ ମାନେ ଫିନିସିଂ ଟଚ୍ ଥିଲା, ସେଇଟା ସାରିକି ମୁଁ ଆଇଲି। ଆଉ ଏବେ ମାନେ ଖେଳଟା ମାନେ ଆପଣ ଦେଖିଥିବେ, ମୁଁ ସିନ୍ଟା ପକେଇ ଦେଇଥିଲି। ଆଉ ମୁଁ ଏଠି ମାନେ କିଛି କହିନଥିଲି ବେଶ କିଛି, ଆଉ ମାନେ ଗହଳି ବହୁତ ଥିଲା ତ ଆଉ ଏଠି କହିଲିନି ଖେଳଟା। ମୁଁ ସାଙ୍ଗମାନେ ଖାଲି ତାର ଗୋଟେ ଫ୍ରେମ୍ଟା ଦେଖେଇଦେଲି। ଆଉ ତ ସାଙ୍ଗମାନେ ଜାଣିଥିବେ ଯେପରି ମାନେ ଆଜି କାଲି ହେଉଛି IPL auction 2024ର ଅକ୍ସନ୍ କାଲି। ତ କାଲି ବଢ଼ିଆ ସେ ସବୁ ଜଣାପଡ଼ିବ କେଉଁ ଟିମ୍ ମାନେ କେଉଁ କେଉଁ ପ୍ଲେୟାର କେଉଁ କେଉଁ ଟିମ୍ ପଟେ ରହିବେ। ଆଉ ଏଇଟା ସେମାନେ IPL ହିଷ୍ଟ୍ରିର ଫାର୍ଷ୍ଟ ଟାଇମ୍ରେ ଏମିତି ହେଉଛି କି ମାନେ ଫ୍ୟାନ୍ ହେରିକା ବି ମାନେ ଯେଉଁମାନେ ଦେଖିବା କଥା ସେମାନେ ଯାଇକି ଲାଇଭ୍ ସେଠି ବସିକି ଦେଖିପାରିବେ କୋକାକୋଲା ଅରିନାରେ। ମାନେ ସେଠି ହିଁ ହେଉଛି କୋକାକୋଲା ଅରିନା ଦୁବାଇରେ। ତ ସେଇଟା ଗୋଟେ ମାନେ ଷ୍ଟାଡ଼ିୟମ୍ ଭଳିଆ, ତ ସେଠି ମଝିରେ ଅକ୍ସନ୍ ହେବ ଆଉ ଏମିତି ଷ୍ଟାଡ଼ିୟମ୍ ଭଳିଆ ଲୋକମାନେ ବସିକି ଦେଖିବେ। ମାନେ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ IPL ହିଷ୍ଟ୍ରିରେ ଏମିତି ଗୋଟେ ଅକ୍ସନ୍ଟା ହେଉଛି। ଏଇଟା ଗୋଟେ ଫନ୍ ମୁମେଣ୍ଟ। ଆଉ ଆମେ ବି ଏଇ ସାଙ୍ଗମାନେ ଆମେ ତ ଦୁବାଇ ଯାଇପାରିବାନି, ଆମେ ଏମିତି ଘରେ ବସିକି ଦେଖିବା। ଆଉ ହେବ ଯଦି ମୁଁ ଦେଖେଇବି IPL ଅକ୍ସନ୍ଟା ଦେଖେଇବି। 11:30ରେ ତ ଷ୍ଟାର୍ଟ ହେବ ସାଙ୍ଗମାନେ, 11:30ରୁ ଗୋଟେ ଟାଇମ୍ ଲେଖିଛି, 11:30ରୁ 1। ତ ଏତିକିରେ ସାଙ୍ଗମାନେ ଷ୍ଟାର୍ଟ ହେବ। ତ ସାଙ୍ଗମାନେ ଆଜିର ବ୍ଲଗ୍ଟା ଏତିକି। ସାଙ୍ଗମାନେ ଆମେ ଆଜି ଟିକେ ଖେଳିବୁ, ମାନେ ଦେଖିପାରୁଥିବେ ଖେଳିବୁ ଆଜି ଟିକେ। ଆଉ ଭିଡ଼ିଓଟା ମୁଁ ପୁରା ପବ୍ଲିକ୍ କରି ରଖିଦେଇଛି, 5:30ରେ ଏଇଟା ପୁରା ମାନେ ହେଇଯିବ ପବ୍ଲିକ୍, ଟାଇମର୍ ସେଟ୍ କରିଦେଇଛି। ତ ସାଙ୍ଗମାନେ ଆଜିର ବ୍ଲଗ୍ଟା ଏତିକି ସାଙ୍ଗମାନେ। ତ ଭିଡ଼ିଓଟା ଯଦି ଭଲ ଲାଗେ ତେବେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ ସାଙ୍ଗମାନେ, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଶୀ ପ୍ରୀତମ ସାଙ୍ଗମାନେ, ଆଉ ନେକ୍ସଟ ଦେଖା ହେବା ଆଗାମୀ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆଜ ବାଏ ବାଏ।